ନମସ୍କାର, ଆଜି ମୁଁ ଚଚଡ଼ି ବନେଇ ଯାଉଛି। ମୁଁ କଖାରୁ ଆଳୁରେ ଚଚଡ଼ି ବନେଇବି। ଏକୁ ମୁଁ ଭଲସେ ଧୋଇ ଦେଇଛି, କାଟି କୁଟି ଲମ୍ବା ଲମ୍ବା କାଟି ନେଇଛି କଖାରୁ ଆଳୁକୁ। ଆଗରୁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ଆମ କଢ଼େଇ ଗରମ ହେଇଯାଇଛି, ସେଥିରେ ମୁଁ ତେଲ ଦେଉଛି। ଆମ ତେଲଟି ଗରମ ହେଇଲେ ଆମେ ସେଥିରେ କଳା ଜିରା ପକାଇବା। ଏବେ ତେଲ ଗରମ ହେଇସାରିଲାଣି, ସେଥିରେ ମୁଁ କଳା ଜିରା ପକାଉଛି। ଆଉ ହେଲା ପିଆଜ। ପିଆଜ ମୁଁ ଲମ୍ବା ଲମ୍ବା କାଟି ନେଇଛି। ଆଳୁ କଞ୍ଚା ଲଙ୍କା ଦୁଇଟା। ପିଆଜ ଫ୍ରାଏ କରିନେବା। ଏବେ ପିଆଜ ହେଇଗଲାଣି, ସେଥିରେ ମୁଁ କଖାରୁ ଆଳୁକୁ ପକାଇ ନେଉଛି। କଖାରୁ ଆଳୁକୁ ଆମେ ଫ୍ରାଏ କରିନେବା। 5 ମିନିଟ୍ ଫ୍ରାଏ କରିବା, ତାପରେ ସେଥିରେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବେନି। ଏଇଭଳି ଭାବରେ କଷିବା ଏଇଭଳି ଭାବରେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ହେଲା ହଳଦୀ ଗୁଣ୍ଡ। ଏଭାବେ ମିଶାଇ ନେବା। ଏବେ ମୁଁ ଏଥିରେ ପାଣି ଦେଉଛି। ବେଶୀ ପାଣି ଦେବିନି, ଅଳ୍ପ। ମୁଁ ଅଧା ଗ୍ଲାସରେ ପାଣି ଦେଇଛି। ଏବେ ମୁଁ ଘୋଡ଼େଇ ନେଉଛି। ଏବେ ମୁଁ ଏଥିରେ ଟମାଟୋ ପକାଇ ନେଉଛି। ଟମାଟୋ ମୁଁ ଛୋଟ ଛୋଟ କାଟି ନେଇଛି, ଛୋଟ ସାଇଜ୍ ଟମାଟୋ ନେଇଛି। ସବୁ ମିଶାଇ ନେବା। ଗ୍ୟାସ୍ ମିଡ଼ିୟମ୍ ରଖିବା।